ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଫରେଷ୍ଟ ଗାର୍ଡ଼ରେ ନିଯୁକ୍ତି। ଆପଣମାନେ କେବଳ 10th pass କରିଥିଲେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଅଛି। ଏଜ୍ ଲିମିଟ୍ ଏବଂ ଭ୍ୟାକେନ୍ସି ଏବଂ ଦରମା ଏଥିରେ ମେନସନ୍ କରାଯାଇଛି। ମୁଁ ଆପଣମାନଙ୍କୁ PDFଟି ଦେଖେଇବି। ଆପଣମାନେ ମଧ୍ୟ ମୋ ଡେସ୍କ୍ରିପସନ୍ ଚେକ୍ କରି ଆପଣମାନେ ମଧ୍ୟ PDFଟି ପାଇପାରିବେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ। ଚାଲନ୍ତୁ ଦେଖିବାର ଅଫିସିଆଲ ନୋଟିସଟି କ'ଣ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟରେ ରହିଛି ନିଯୁକ୍ତି, ଯାହାକି 2023ର ସ୍ୟାଲେରୀ ରହୁଛି 65,000। ଦେଖନ୍ତୁ, ଦଶମ ପାସ୍ ଆପଣମାନଙ୍କ ପାଇଁ ଜବ୍ଟି ରହିଅଛି। ନେକ୍ସଟ ଦେଖନ୍ତୁ, ଏହାକୁ ଅର୍ଗାନାଇଜ୍ କିଏ କରୁଛି? ଏହାକୁ ଅର୍ଗାନାଇଜ୍ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାକି ପରମାନେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣମାନଙ୍କ ପାଇଁ। ଏଥିରେ ତିନି ପ୍ରକାର ଜବ୍ର ଭ୍ୟାକେନ୍ସି ରହିଅଛି, ଯାହାକି ଭେଟେନାରୀ ଅଫିସର ଏବଂ LL ଏବଂ ଆଟେଣ୍ଡ। ଏଭଳି ଆପଣମାନେ ଅଫଲାଇନ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଆପଣମାନେ ମେଲ୍ ଜରିଆରେ ଏହାକୁ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ଅଲ୍ ପିଲାମାନେ ଆବେଦନ କରିପାରିବେ। ଓଡ଼ିଶାରେ ହିଁ ପୋଷ୍ଟିଂଟି ହେବ। ନେକ୍ସଟ ଦେଖନ୍ତୁ, ଏହା ଜୁଲାଇ 6 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣ ଜୁଲାଇ 6 ଠାରୁ ଆଉ ପକାଇ ପାରିବେ ନାହିଁ। ଆପଣମାନେ ଜୁଲାଇ 6 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ, ଏହା both male and female apply କରିବେ। ଏଥିରେ ଆପଣମାନେ ସମସ୍ତ ପ୍ରକାର ପିଲା ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏଜୁକେସନାଲ କ୍ରାଇଟେରିଆ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ରହିଛି, ଯାହାକି ତିନି ପ୍ରକାର ରହିଛି, ତିନୋଟି ଜବ୍ ରହିଛି। ଏଥିରେ ଭେଟେନାରୀ ରହିଛି ଆପଣମାନଙ୍କ ପାଇଁ BVC ବା BV science ରହୁଛି, AH, ଯାହାକି ଆପଣମାନଙ୍କର ଏହା ଏକ କ୍ୱାଲିଫିକେସନ୍। ଆପଣମାନେ LAରେ ଆପଣମାନେ ରହୁଛି ଆପଣମାନଙ୍କର +2 ଏବଂ ଭୋକେସନାଲ୍ ଟ୍ରେନିଂରେ ଆପଣମାନେ ଏହା ଯଦି ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଟେଣ୍ଡରେ ରହୁଛି ଦଶମ ପାସ୍। କେବଳ ଆଟେଣ୍ଡରେ ଦଶମ ପାସ୍ କରିଥିଲେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରହୁଛି 18ରୁ 45 ବର୍ଷ। ଆପଣମାନେ 18ରୁ 45 ବର୍ଷ ହେଲେ ଆପଣମାନେ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ନେକ୍ସଟ, ଏଥିରେ ରିଲାକ୍ସେସନ୍ ମଧ୍ୟ ରହୁଛି, ଆପଣମାନେ ରିଲାକ୍ସେସନ୍ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି। ଦେଖନ୍ତୁ, ଆପ୍ଲାଏ କଲା ସମୟରେ ଆପଣମାନଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ସେ ଆପଣ ଯେକୌଣସି କାଟାଗୋରୀ ହେଇଥାନ୍ତୁ, OBC, general, SEBC, EWS କିମ୍ବା SC, ST ହେଇଥାନ୍ତୁ କାହିଁକି, ଆପଣମାନେ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ ଆପଣମାନଙ୍କ ପାଇଁ। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ଫଟୋ ଏବଂ କାଷ୍ଟ, ଏକ୍ସପିରିଏନ୍ସ ଆପଣ ଯଦି ଥିବ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ତଥାପି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହା ଜୁନ୍ 19 ତାରିଖ ଠାରୁ ଆରମ୍ଭ ହୋଇ ଜୁଲାଇ 6 ତାରିଖ ଠାରୁ ଆରମ୍ଭ ଶେଷ ହେବ। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ, ଆପଣମାନେ କିପରି ଆବେଦନ କରିବେ? ଦେଖନ୍ତୁ, ଏହା ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଏକ PDFଟି ଆସିବ। ଦେଖନ୍ତୁ, ଆପଣମାନଙ୍କ ଡେଟ୍ଟି ମେନସନ୍ କରାଯାଇଛି, ଯାହାକି 17/6/2023ରେ ଆପଣମାନଙ୍କ ପାଇଁ ନୋଟିସଟି ଆସିଅଛି। ଏଥିରେ ଆପଣମାନେ ଦେଖନ୍ତୁ, ମେନସନ୍ କରାଯାଇଛି କି ସମସ୍ତ ପ୍ରକାର ପୋଷ୍ଟ ଏବଂ କ୍ୱାଲିଫିକେସନ୍ ଏବଂ ସ୍ୟାଲେରୀ। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ସମସ୍ତ ପ୍ରକାର ଇନଫର୍ମେସନ୍ ପଢ଼ିପାରିବେ। ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି। ତାପରେ ଦେଖନ୍ତୁ, ନେକ୍ସଟ ଆପଣମାନେ ଏହାକୁ କିପରି ଆବେଦନ କରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ତଳକୁ ତଳ ଆସିଲେ ଆପଣମାନଙ୍କ ସାମ୍ନାରେ ଏକ ଇଣ୍ଟରଫେସ୍ ଶୋ କରିବ, ଯାହାକି ଦେଖନ୍ତୁ, ଏଇ ଇଣ୍ଟରଫେସ୍ଟି। ଦେଖନ୍ତୁ, ଏଇଟାକୁ PDF print out ବାହାର କରିକି ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ଏହାକୁ ଫିଲ୍ଅପ୍ କରିବେ, ଯାହାକି ଆପଣଙ୍କର ନେମ୍ ରହିଛି, ଫାଦର୍ସ ନେମ୍, ମଦର୍ସ ନେମ୍ ଏବଂ ଆଡ୍ରେସ୍ ଏଠାରେ ମେନସନ୍ କରାସାରିଲା ପରେ ଆପଣଙ୍କର ଏଜ୍ ଏବଂ କ୍ୱାଲିଫିକେସନ୍, ଆପଣମାନେ ଯେକୌଣସି ଯେଉଁ ପକାଇବାକୁ ଚାହୁଁଛନ୍ତି ପୋଷ୍ଟ, ତା'ର କ୍ୱାଲିଫିକେସନ୍ ଏବଂ ଆପଣମାନେ କେଉଁ ପୋଷ୍ଟଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାରି ଉପରେ ଠିକ୍ ଚିହ୍ନ ମାରିବେ। ଯଦି ଆପଣ ଭେଟେନାରୀରେ ପକାଇବାକୁ ଚାହୁଁଛନ୍ତି, ତେବେ ଠିକ୍ ଚିହ୍ନ ମାରି ଆପଣମାନେ ଏହାକୁ ମେଲ୍ ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଏବଂ ମେଲ୍ ମାଧ୍ୟମରେ ଆପଣମାନେ ଯଦି ପଠାଇବାକୁ ଚାହୁଁଛନ୍ତି ବା ଅନଲାଇନ୍ ଜରିଆରେ ପଠାଇବାକୁ ଚାହୁଁଛନ୍ତି, ତେବେ ଏଇ ମେଲ୍ରେ ଆପଣମାନେ ପଠାଇ ପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତଥାପି ଯଦି ଆପଣମାନେ ଅଫଲାଇନ୍ରେ ପକାଇବାକୁ ଚାହୁଁଛନ୍ତି, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ, ତେବେ ଆପଣମାନେ ଏଇ ଯେଉଁ ରହିଛି ଆଡ୍ରେସଟି, ସେଇ ଆଡ୍ରେସ୍ ଜରିଆରେ ଆପଣମାନେ ପଠାଇ ପାରିବେ। ଯଦି ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ରହୁଛି, ତେବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ ସଲ୍ୟୁସନ୍ କରିବି। ଧନ୍ୟବାଦ ପିଲାମାନେ। ଆପଣମାନେ ଯଦି ଏଇ ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ଜିଲ୍ଲାରେ ଆସୁଥିବା ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ନିକଟକୁ ଦେବି। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।